ରବିବାର ଦିନ ଗୁଣୁପୁର ସଂକୁଳ ସ୍ତରୀୟ ବାର୍ଷିକ କ୍ରୀଡା ଉତ୍ସବ ରାମନାଗୁଡ଼ା ସ୍ଥିତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଅନୁଷ୍ଠିତ ହୋଇଥିଲା। ଏହି କ୍ରୀଡ଼ା ଉତ୍ସବରେ ବହୁ ଶିଶୁ ମନ୍ଦିର ବହୁ ମାତ୍ରାରେ ଛାତ୍ର ଓ ଛାତ୍ରୀ ଅଂଶଗ୍ରହଣ କରିଥିଲେ। ସେଥିରେ ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅନ୍ତର୍ଗତ ଡମ୍ବସରା ଗ୍ରାମରେ ଥିବା ଶିଶୁ ମନ୍ଦିରରୁ 10 ଜଣ ଭାଇ ଓ ଭଉଣୀ ସହ ଗୁରୁଜୀ ଓ ଗୁରୁମାମାନେ ଭାଗ ନେଇଥିଲେ। ସେଥିମଧ୍ୟରୁ 4ଟି ପ୍ରଥମ ସ୍ଥାନ, ଗୋଟିଏ ଦ୍ୱିତୀୟ ସ୍ଥାନ, 2ଟି ତୃତୀୟ ସ୍ଥାନ ଓ ଗୋଟିଏ ଭାଇ ଚାମ୍ପିୟନ ହୋଇଥିଲେ ଏବଂ ଜଣେ ଗୁରୁଜୀ ଦୌଡ଼ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଏବଂ 2 ଜଣ ଗୁରୁମା ମ୍ୟୁଜିକ୍ ଚେୟାର ପ୍ରତିଯୋଗିତାରେ ପ୍ରଥମ ଓ ତୃତୀୟ ସ୍ଥାନ ଅଧିକାର କରି ଉଚ୍ଚ ଅଧିକାରୀଙ୍କଠାରୁ ପୁରସ୍କୃତ ହୋଇଥିଲେ। ଏଥିପାଇଁ ବିଦ୍ୟାଳୟର ସମସ୍ତ କମିଟି ବୃନ୍ଦ, ସମସ୍ତ ଗୁରୁଜୀ ଗୁରୁମା ଏବଂ ସମସ୍ତ ଅଭିଭାବକମାନେ ସହଯୋଗ କରିଥିଲେ। ଆଗାମୀ ଦିନରେ ମଧ୍ୟ ଡମ୍ବସରା ସରସ୍ବତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନେ ଏମିତି ବହୁ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ହେବେ ବୋଲି ପ୍ରଧାନ ଆଚାର୍ଯ୍ୟ ମହୋଦୟ କହିଛନ୍ତି।
ମୁଁ ଆନନ୍ଦରାव, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଡମ୍ବସରାର ପ୍ରଧାନ ଆଚାର୍ଯ୍ୟ। ଆଜି ହେଉଛି ଡମ୍ବସରା ଶିଶୁ ମନ୍ଦିର ପାଇଁ ଗୋଟେ ଗର୍ବ ଆଉ ଗୌରବର ଦିବସ, କାରଣ ଯାହା ଗତକାଲି ସଂକୁଳ ସ୍ତରର ଗୋଟେ ସଂକୁଳ କ୍ରୀଡ଼ା ଥିଲା ରାମନଗରଠାରେ, ସେଇଥିରେ ଆମ ପିଲାମାନେ ଭଲ ଭାବରେ ପ୍ରଦର୍ଶନ କରିଛନ୍ତି। ଯାହା ହେଉଛି 4ଟି ପ୍ରଥମ ସ୍ଥାନ, ଗୋଟିଏ ହେଉଛି ଦ୍ୱିତୀୟ ସ୍ଥାନ, 2ଟି ହେଉଛି ତୃତୀୟ ସ୍ଥାନ। ସେହି ପରିପ୍ରେକ୍ଷୀରେ ମଧ୍ୟ ଗୁରୁଜୀ ଗୁରୁମାଙ୍କର ମଧ୍ୟ ହେଇଥିଲା ଖେଳ ପ୍ରତିଯୋଗିତା। ଦୌଡ଼ରେ ଆମ ଗୁରୁଜୀ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିଥିଲେ, ସେହିପରି ଗୁରୁମାମାନେ ମଧ୍ୟ ପ୍ରଥମ ଆଉ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଏହା ଆମ ଶିଶୁ ମନ୍ଦିର ପାଇଁ ଗୋଟେ ଗର୍ବ ଗୌରବର ବିଷୟ। ଗୋଟେ ଛୋଟ ଶିଶୁ ମନ୍ଦିର ହେଲେ ମଧ୍ୟ ସେମାନଙ୍କର ନିଷ୍ଠା, ଗୁରୁଜୀ ଗୁରୁମାଙ୍କର ନିଷ୍ଠା ଓ ଭାଇମାନଙ୍କର ପ୍ରଚେଷ୍ଟା ଦ୍ୱାରା ଏହା ସମ୍ଭବପର ହୋଇଥିଲା। ଚେଷ୍ଟା କରୁଛୁ ଆଗକୁ ମଧ୍ୟ ବହୁତ ଉନ୍ନତି କରିବୁ। ଏ ଗୋଟେ ଆମ ପାଇଁ ଗୋଟେ ପ୍ରେରଣା ହେଇଥିଲା। ଛୋଟ ଶିଶୁ ମନ୍ଦିର ହେଲେ ମଧ୍ୟ ସେମାନେ ନିଜ ପଇସାରେ ବାପା ମାଆଙ୍କର ପ୍ରଚେଷ୍ଟା ମଧ୍ୟ ଅଛି, ଯେହେତୁ ସେମାନେ ନିଜେ ପଇସାଟା ବାହାର କରିକି ସେମାନେ ଅଟୋରେ ଭଡ଼ା କରିକି ସେମାନେ ଯାଇଥିଲେ ସୁଦୂର ରାମନାଗୁଡ଼ା, ଆଉ ସେମାନେ ସେଇଠି ପହଞ୍ଚିଥିଲେ। ସେଇଠି ବି ବ୍ୟବସ୍ଥା ଥିଲା, ସବୁ ଖାଇବା ପିଇବା ସବୁ ବ୍ୟବସ୍ଥା ଥିଲା। ପିଲାମାନେ ମଧ୍ୟ ନିଜ ପ୍ରଚେଷ୍ଟାରେ କିଛି ଖାଇବା ଜିନିଷ, ଗ୍ଲୁକୋଜ୍ ଏସବୁ ଯାକ ଧରିଥିଲେ, ଲେମ୍ବୁ ସବୁ ଯାକ ଧରିଥିଲେ। ସେମାନଙ୍କର ବି ଆଗ୍ରହ ଗୋଟେ ଥିଲା, ନାଇଁ କିଛି କରିବୁ ଆମେ ମଧ୍ୟ। ସେ ଆଗ୍ରହଟା ଆଜି ଆମ ପାଇଁ ଗୋଟେ ଆଣିଦେଇଥିଲା ଗୋଟେ ଉଦ୍ଦୀପନା ଓ ପ୍ରେରଣା। ଏ ଥିଲା ଶିଶୁ ମନ୍ଦିର ଗୋଟେ ଉଜ୍ଜଳ ଭବିଷ୍ୟତ ତା ପାଇଁ ପ୍ରେରଣା ମଧ୍ୟ ଆମ ପାଇଁ। ନମସ୍କାର।
ହଁ, ମୁଁ ଲକ୍ଷ୍ମୀନାରାୟଣ ସେନାପତି, ସମ୍ପାଦକ, ସରସ୍ବତୀ ଶିଶୁ ମନ୍ଦିର ଡମ୍ବସରା। ଆମର ସଂକୁଳ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ରାମନାଗୁଡ଼ା ସରସ୍ବତୀ ଶିଶୁ ମନ୍ଦିରରେ ଅନୁଷ୍ଠିତ ହୋଇଥିଲା। ଡମ୍ବସରା ସରସ୍ବତୀ ଶିଶୁ ମନ୍ଦିରରୁ 10 ଗୋଟି ପିଲା ସେଠାରେ ଯୋଗଦାନ କରିଥିଲେ। ସେଥିମଧ୍ୟରୁ ଆମର 8 ଗୋଟି ପିଲା ପୁରସ୍କୃତ ହୋଇଛନ୍ତି, ଆଉ ସେଥିମଧ୍ୟରୁ ଗୋଟିଏ ଚାମ୍ପିଅନସିପ୍ ମଧ୍ୟ ପାଇଛନ୍ତି, ଆଉ 4ଟି ପିଲା ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଆଉ ଦ୍ୱିତୀୟ ସ୍ଥାନରେ ଗୋଟିଏ ପିଲା ଅଧିକାର କରିଛନ୍ତି, ତୃତୀୟ ସ୍ଥାନ ମଧ୍ୟ ସେଭଳିଆ 2ଟି ପିଲା ଅଧିକାର କରିଛନ୍ତି। ଆଉ ଗୁରୁମା ଗୁରୁଜୀମାନଙ୍କର ମଧ୍ୟ ଖେଳ ପ୍ରତିଯୋଗିତା ହେଇଥିଲା, ସେଥିରେ ଆମର 2ଟି ଗୁରୁମା ଓ ଗୋଟେ ଗୁରୁଜୀ ମଧ୍ୟ ପୁରସ୍କୃତ ହୋଇଛନ୍ତି। ତେଣୁକରି ସମସ୍ତଙ୍କୁ ଧନ୍ୟବାଦ। ଆମର ସରସ୍ବତୀ ଶିଶୁ ମନ୍ଦିର ଡମ୍ବସରାର ପିଲାମାନେ ଆଗକୁ ମଧ୍ୟ ଏହାର ବହୁତ ଇଏ କରିବେ, ଉନ୍ନତି କରିବେ। ଆଉ ଆମର ବାର୍ଷିକ ସମ୍ମିଳନୀ ମଧ୍ୟ ଆଗକୁ ହେବାକୁ ଯାଉଛି, ସେଥିରେ ମଧ୍ୟ ସବୁ ପିଲା ଭାଗ ନେବେ। ଆଉ ମାତୃ ସମ୍ମିଳନୀ ମଧ୍ୟ ଆଗକୁ ହେବାକୁ ଯାଉଛି। ତେଣୁକରି ସବୁ ମାଆମାନଙ୍କୁ ମଧ୍ୟ ମୁଁ ଏଥିମଧ୍ୟରୁ ଅନୁରୋଧ କରୁଛି ଯେ ସେ ବୈଠକରେ ମାଆମାନେ ଯେମିତି ହେଲେ ଉପସ୍ଥିତ ରହିବେ। ଉପସ୍ଥିତ ରହିବା ଦ୍ୱାରା ବାର୍ଷିକ ଯାକର ପିଲାର ଉନ୍ନତି ଘଟିବ, ପିଲାର ସମସ୍ତ ବିଷୟ ଓ ଚରିତ୍ର ବିଷୟରେ ଆମେ କଥାବାର୍ତ୍ତା ହେଇ ଆଲୋଚନା କରିବା, ତାହେଲେ ନିଶ୍ଚିତ ଭାବରେ ଆମର ପିଲା ଆଗକୁ ଯାଇପାରିବ।
ନା କ'ଣ ଭାଇ?
ମୋ ନାଁ ଶ୍ରୀମାନ ଗୋକୁଳାନନ୍ଦ ଶବର।
ଆଗଟା ଯାଇଥିଲୁ, କେମିତି ଲାଗିଲା?
ଭଲ ଲାଗେ।
କ'ଣ
ଦୌଡ଼ 200 ମିଟର। ରାମନଗର। ଗୁରୁମା।
ଚାଲକମ୍ବାରୁ ଶ୍ରୀକାନ୍ତ ସାହୁଙ୍କ ରିପୋର୍ଟ, ଆଗାମୀ ଟିଭି।